ବଡ଼ ପୀର ବାବାଙ୍କ ବାର୍ଷିକ ଉତ୍ସବ ପାଳିତ। କଟକ ସଦର ବ୍ଲକ ଅନ୍ତର୍ଗତ ପ୍ରହରାଜପୁର ପଞ୍ଚାୟତ ସ୍ଥିତ ପ୍ରସିଦ୍ଧ ଦରଗା ପ୍ରହରାଜପୁର ଗ୍ରାମରେ ହଜୁର ଗୌସପାକଙ୍କ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ସୂଚନା ମୁତାବକ, ଏହି ଦରଗା ବହୁ ବର୍ଷ ତଳେ ହଜରତ ହାଫିଜ ସାହାବ ମହିଉଦ୍ଦିନ ଆବାସୀ ବାନିଏ ଦରଗା ଗୌସପାକଙ୍କ ଦ୍ୱାରା ଅଣାଯାଇଥିବା ଗୌସପାକଙ୍କ ପବିତ୍ର ତବୁରକାତ ପ୍ରତିଷ୍ଠା କରାଯାଇଥିଲା। ଉର୍ସ ଉତ୍ସବ ଅବସରରେ ପ୍ରଥମେ ହଜରତ ସାହାବ ମହିଉଦ୍ଦିନ ଆବାସୀଙ୍କ ପୀଠରେ ଗ୍ରାମବାସୀମାନେ ଚାଦର ଚଢ଼ାଇବା ସହ ଦୁଆ କରିଥିଲେ। ପରେ ଗ୍ରାମବାସୀମାନେ ଗୌସପାଙ୍କ ପୀଠରେ ଚଢ଼ାଇବା ଚାଦରକୁ ନେଇ ସମଗ୍ର ଗ୍ରାମ ପରିକ୍ରମା କଲା ପରେ ପୀଠ ନିକଟରେ ପହଞ୍ଚିଥିଲେ। ତାପରେ ବାବାଙ୍କ ପୀଠରେ ଚାଦର ପେଶା କାର୍ଯ୍ୟକ୍ରମ କରାଯାଇଥିଲା। ଏହି ଉର୍ସ ଉତ୍ସବଟି ପ୍ରତିବର୍ଷ ଉର୍ଦ୍ଦୁ ତାରିଖ ରବିଉଲ ଆଖିର 16 ତାରିଖ, 17 ତାରିଖ ରାତ୍ରି ଅନୁଷ୍ଠିତ ହୋଇଥାଏ। ସକାଳ ନମାଜ ପାଠଠାରୁ ଜୋହର ପର୍ଯ୍ୟନ୍ତ କୋରାନ ଖାନି, ଜୋହର ପରେ ଦରଗା ଗୋସପାଙ୍କ ପୀଠରେ ଚାଦର ପେଶା କାର୍ଯ୍ୟକ୍ରମ କରାଯାଇଥାଏ। ବାଦେ ନମାଜ ଅସର ମିଲାଦ ଶରୀଫ, ବାଦେ ନମାଜ ମଗରିବ ଖତମ କାଦରିଆ ଓ କୁଲ ଶରୀଫ, ବାଦେ ନମାଜ ଇସା ଫାତେହା ଓ ଲଙ୍ଗର ଏ ଆମ୍ ଆୟୋଜନ କରାଯାଇଥାଏ। ଉକ୍ତ କାର୍ଯ୍ୟକ୍ରମରେ ରାଜ୍ୟ ବାହାରୁ ମୁଫ୍ତି ଫୈଜାନୁଲ ମୁସ୍ତଫା ସାହେବ, ମୌଲାନା କାରୀ ଇକବାଲ ସାହେବ, ନକିବେ ଜଲସା ମୌଲାନା ଅଖ୍ତର ଜିଆଇ ସାହେବ, ସାୟର ଜମଜମ ଫତେପୁରୀ ସାହେବ, ସାୟର ଗୋଲାମ ଗସ ଗଜାଲି ସାହେବ, ସାୟର ସମିଉଲ ଅଖ୍ତର ସାହେବ, ସାୟର ଶମ୍ସ ରଜୱୀ ସାହେବ ଏବଂ ଆଖପାଖ ଅଞ୍ଚଳରୁ ମୌଲାନା ସାହେବମାନେ ଯୋଗଦାନ କରିଥିଲେ। ଏହି ଉର୍ସ ଉତ୍ସବରେ କଟକ ସଦର ବିଧାୟକ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ ଯୋଗଦେଇ ଗୌସେ ଆଜମଙ୍କ ଆଶିଷ ଭିକ୍ଷା କରିଥିଲେ। ଏହି ଅବସରରେ ଶ୍ରୀ ସେଠୀ ଦରଗାର ପ୍ରତିଷ୍ଠାତା ଶାହା ମହିଉଦ୍ଦିନ ଆବାସୀ ମଜାର ପରିଦର୍ଶନ କରିଥିଲେ। ହିନ୍ଦୁ ମୁସଲିମ ଭାଇଚାରାର ଅନନ୍ୟ ଉଦାହରଣ ପାଲଟିଥିବା ଏହି ପ୍ରସିଦ୍ଧ ପୀଠର ଉନ୍ନତିକରଣ ପାଇଁ ବିଧାୟକ ଶ୍ରୀ ସେଠୀ ପ୍ରତିଶ୍ରୁତି ଦେଇଥିଲେ। ପ୍ରାରମ୍ଭରେ କମିଟି ପକ୍ଷରୁ ବିଧାୟକଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ବିଧାୟକଙ୍କ ସହ ମଣ୍ଡଳ ସଭାପତି ଚିତ୍ତରଞ୍ଜନ ସାହୁ, କ୍ଷିତୀନ୍ଦ୍ର ମିତ୍ର, ପ୍ରମୋଦ ସାହୁ, ପ୍ରଦୀପ୍ତ ପ୍ରଧାନ, ଲକ୍ଷ୍ମୀଧର ଜେନା, ମାନସ ରଞ୍ଜନ ବେହେରା ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମରେ ସମସ୍ତ ମୌଲାନା ସାହେବମାନେ ବଡ଼ପୀର ବାବାଙ୍କ ମାନବ ସମାଜ ପ୍ରତି ଆଶୀର୍ବାଦ ସମ୍ବନ୍ଧରେ ଉପସ୍ଥିତ ଲୋକମାନଙ୍କୁ କହିଥିଲେ। ଏହି କାର୍ଯ୍ୟକ୍ରମରେ ହଜାର ହଜାର ଶ୍ରଦ୍ଧାଳୁ ଯୋଗଦାନ କରି ବଡ଼ପୀରଙ୍କ ଆଶୀର୍ବାଦ ନେଇଥିଲେ। ଏହି ପୀଠକୁ ବହୁତ ଦୂରଦୂରାନ୍ତରୁ ସମସ୍ତ ସମ୍ପ୍ରଦାୟର ଲୋକମାନେ ଆସି ତାଙ୍କର ମାନସିକ ରଖିବା ସଙ୍ଗେ ସଙ୍ଗେ ପୀର ଠାକୁରଙ୍କ ଉପରେ ଚାଦର ଚଢ଼ାନ୍ତି ଓ ଶିରିନ ଭୋଗ କରନ୍ତି। ଉକ୍ତ କାର୍ଯ୍ୟକ୍ରମକୁ ମୁଖ୍ୟାଂଶେ କମିଟିର ସଭାପତି ଫଜଲେ ରଫ, ସମ୍ପାଦକ ୟାକୁବ ଖାନ, କାର୍ଯ୍ୟକାରୀ ସଭାପତି ଇଲିୟାସ ଅଲ୍ଲୀ, ଉପସଭାପତି ଶେଖ ଅବଦୁଲ ମଜିଦ, କାର୍ଯ୍ୟକାରୀ ସମ୍ପାଦକ ଶେଖ ମର୍ତୁଜା, ସହସମ୍ପାଦକ ଶେଖ ବାସିତ, କୋଷାଧ୍ୟକ୍ଷ ସାବିର ଅଲ୍ଲୀ ଖାନ, ସହକୋଷାଧ୍ୟକ୍ଷ ସୈୟଦ ରମଜାନ ଅଲ୍ଲୀ, ଅଡିଟର ଆଜାଦ ଅଲ୍ଲୀ ଖାନ, ଖାଦିମେ ଦରଘା ଶେଖ ମତିଉଲ୍ଲା, ସରପଞ୍ଚ ଅବଦୁଲ ୱାହିଦ ଖାନ, ସମିତି ସଭ୍ୟ ଲିଆକତ ଅଲ୍ଲୀ ଖାନଙ୍କ ସମେତ କମିଟିର ସମସ୍ତ ସଦସ୍ୟ ଓ ଗ୍ରାମବାସୀଙ୍କ ସହଯୋଗରେ ଶାନ୍ତି ଶୃଙ୍ଖଳା ସହ ସମାପନ ହୋଇଥିଲା। କଟକରୁ ସରାଫତ ଅଲ୍ଲୀଙ୍କ ରିପୋର୍ଟ, ଶକ୍ତି ଟିଭି।
ଏଠି ନିଶ୍ଚୟ ବହୁତ ଖୁସି। ଏ ମାଟିର ପୁଅ ମୁଁ। ଏ ଜାତୀୟ ଧର୍ମ ଏଠି କିଛି ନାହିଁ। ନିଶ୍ଚୟ ଏଠି ସମସ୍ତେ ଭାଇଚାରା ଅଛି। ନିଶ୍ଚୟ ଆଗକୁ ବିକାଶ ନିଶ୍ଚୟ ହେବ।
ନମସ୍କାର, ମୋ ନାଁ ସସ୍ମିତା ସାହୁ। ମୁଁ ଏଇ ପ୍ରହରାଜପୁରରୁ ଆସିଛି ଆଜ୍ଞା। ଏଠାକୁ ଆମେ ବହୁତ ବର୍ଷ ହେଲା ଆସୁଛୁ। ଏଠି କିଛି ଓଡ଼ିଆ, ମୁସଲିମ ଏମିତି କିଛି ନାହିଁ। ଏଠି ସମସ୍ତେ ଆସିପାରିବେ, ଠାକୁର ସମସ୍ତଙ୍କର। ଆଉ ଆମେ ବହୁତ ମାନିଛୁ, କାହିଁକି ନା ଆମେ ଆଜି ଯାଏ ବାବାଙ୍କ ପାଖରେ କିଛି ବି ମାନସିକ ରଖିଛୁ, ତ ଏଇଟା ଆମର ଆଜି ଯାଏ ପୂରଣ ହେଇ ଆସିଛି। ତ ସେଥିପାଇଁ ଆମେ ପ୍ରତିବର୍ଷ ଏଠାକୁ ଆସୁଛୁ। ଖୁସି ଅଛୁ ଯେ କି ଆମ ଏରିଆରେ ଏମିତି ଗୋଟେ ମାନେ ପର୍ବ ପାଳିତ ହେଉଛି ପ୍ରତିବର୍ଷ। ବହୁତ ବାହାରୁ ବି ଲୋକ ଆସୁଛନ୍ତି, ଆନନ୍ଦିତ ହେଉଛନ୍ତି। ଆମ ମଧ୍ୟ ବହୁତ ଖୁସି ଲାଗୁଛି ଏଥିପାଇଁ। ଆମେ ବହୁତ ଖୁସି ଅଛୁ ବାବାଙ୍କ ପାଇଁ।
मैं याकूब खान कादरी, सेक्रेटरी, दरगाह हजरत गौस पाक उर्स कमेटी, प्रहराजपुर। सबसे पहले मैं आपका तहे दिल से कमेटी की जानिब से शुक्रिया अदा करता हूँ। आप मीडिया भाई ने हमारा कीमती वक्त देकर यहाँ पहुँचे। उर्स गौसे आजम कोई बड़ी शान शौकत के साथ कामयाबी की तरफ रवां दवां है। आप हजरात ने देखे, हमारे दरमियान हमारे प्यारे विधायक इंजीनियर प्रकाश सेठी महोदय, उन्होंने भी आए। उन्होंने भी उनका हम तहे दिल से उनका शुक्रिया अदा करते हैं। उन्होंने भी हमारे काबिल तारीफ़ किए हैं और हम लोग का जो मांग था उनके पास रखें, इंशाअल्लाह अजीज़ वो उसको पूरे करेंगे। और उर्स गौसे आजम जो है हर साल की तरह इस साल भी बड़े ही तज़्को एहतशाम के साथ मनाया जा रहा है, जिसमें हिंदुस्तान के बैरूनी उलमा कराम, शुअरा आज़म जिनकी आमद आमद हो चुकी है। अब चंद ही लम्हा के बाद जलसे की कार्रवाई शुरू होगी इंशाअल्लाह अजीज़। ये सलात सलाम तक, सुबह सलात सलाम तक प्रोग्राम चलेगी। और ये आप लोग तो अपनी आंखों से मुशाहिदा कर रहे हैं, यहाँ हिंदू, मुस्लिम, सिख, ईसाई हर मजहब के लोग यहाँ पर, मजाहिब के लोग यहाँ मौजूद हैं और यहाँ भी फैज़ हासिल करते हैं। यही यहाँ के प्रहराजपुर का एक पहचान है कि यहाँ हिंदू, मुस्लिम, सिख, ईसाई हर मजहब के हर लोग यहाँ मौजूद होते हैं। एक भाईचारे का पैगाम पूरी दुनिया को, सिर्फ हिंदुस्तान नहीं पूरी दुनिया को पहुँचती है। ये मैं आपका फिर से आपका तहे दिल से शुक्रिया अदा करूँगा। ये मैसेज पहुँचे सब तक कि प्रहराजपुर की सरजमीन जो है दरगाह गौसे आजम है, शाह मोहिउद्दीन शाह अब्बासी रहमतुल्लाह मज़ार अक़दस में जो हिंदू मुस्लिम का एक भाईचारा है, ये हमारे लिए काबिल तारीफ़ है। और इसके लिए मैं इससे और क्या कह सकता हूँ। बहुत बहुत शुक्रिया, आप लोगों ने यहाँ हमारे दरमियान आए।
ଅବଦୁଲ ୱାହିଦ ଖାନ, ସରପଞ୍ଚ, ପ୍ରହରାଜପୁର ଗ୍ରାମ ପଞ୍ଚାୟତ।
କ'ଣ କହିବେ ଯୋଉ
ଭାବେ ବଡ଼ ଖୁସି ଓ ସୌଭାଗ୍ୟର ବିଷୟ, ଆମ ଅଞ୍ଚଳରେ ବହୁ ବର୍ଷ ଧରି ଏ ଉର୍ସ ପ୍ରୋଗ୍ରାମ ଚାଲୁଅଛି, ଯାହାକି ଆମ ଅଞ୍ଚଳର ଗୋଟେ ଭାଇଚାରାର ପ୍ରତୀକ। ଏଠି ହିନ୍ଦୁ ମୁସଲିମ ମାନେ ମିଳିମିଶି ଉର୍ସ ପାଳନ କରନ୍ତି ଏବଂ ଆଜିକାର ଏହି ସମାଗମ ଯାହାକି ବେଶ ଆନନ୍ଦମୟ, ସମସ୍ତେ ଆଜି ମିଳିମିଶି କରୁଛନ୍ତି ଏବଂ ଶାନ୍ତିର ସହିତ ଏ ପ୍ରୋଗ୍ରାମଟି ଚାଲୁଛି। ଏବଂ ଏହା ଏବେ କିଛି ସମୟ ପରେ ବର୍ତ୍ତମାନ ଜଲସା ପ୍ରୋଗ୍ରାମ ବି ହେବ ଏବଂ ମୁଁ ଆଶା କରେ ନିଶ୍ଚିତ ଭାବେ ଶାନ୍ତିରେ ଏସବୁ ସମାପନ ହେବ। ଯାହା ହଉ, ବଡ଼ ଖୁସିର ବିଷୟ, ଆଜି ଆମ କଟକ ସଦର ବିଧାୟକ ଶ୍ରୀଯୁକ୍ତ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ ଆମ ଉର୍ସ କମିଟିର ମାନେ ନିମନ୍ତ୍ରଣ ପତ୍ର ରକ୍ଷା କରି ଆଜି ଆସି ଏଠାରେ ପହଞ୍ଚିଲେ ଏବଂ ପହଞ୍ଚି ସେ ନିଜେ ଏଠି ସବୁ ସ୍ଥାନ ବୁଲି ଦେଖିଲେ ଏବଂ ଆମ କମିଟି ମେମ୍ବରମାନଙ୍କୁ ମାନେ ପ୍ରତିଶ୍ରୁତି ଦେଲେ, ନିଶ୍ଚିତ ଭାବେ ଆମର ଇଏ ଯେଉଁ ଗୌସପାକଙ୍କ ଦରଗାହ ଅଛି, ଏ ଉନ୍ନତିକରଣ ଆଗାମୀ ଦିନରେ କରାଯିବ। ଏବଂ ମସଜିଦ ମଧ୍ୟ ବୁଲି ଦେଖିଲେ ଏବଂ ଆମର ପ୍ରହରାଜପୁର ଗ୍ରାମ ପଞ୍ଚାୟତରେ ଆମର ଯେଉଁ ହିନ୍ଦୁ ମୁସଲିମମାନଙ୍କ ପ୍ରତିଷ୍ଠାତା ଶାହା ମହିଉଦ୍ଦିନ ଶାହା, ତାଙ୍କ ମଜାର ମଧ୍ୟ ବୁଲି ଦେଖିଲେ ଏବଂ ମୁଁ ଆଶା କରିବି ନିଶ୍ଚିତ ଭାବେ ସେ ଆମକୁ ସହଯୋଗର ହାତ ବଢ଼େଇବେ।
ନମସ୍କାର, ମୋ ନାଁ ପ୍ରଦୀପ୍ତ କୁମାର ପ୍ରଧାନ। ମୁଁ ପ୍ରହରାଜପୁର ଅଞ୍ଚଳର ଜଣେ ଯୁବ ସମାଜସେବୀ। ବାର୍ଷିକ ଉର୍ସ ବୁଢ଼ାପୀରଙ୍କର ଉତ୍ସବରେ ମୁଁ ସମସ୍ତ ପ୍ରହରାଜପୁରବାସୀ ଏବଂ ସମଗ୍ର ପୃଥିବୀବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଏହି ଉର୍ସ ଉତ୍ସବରେ ଏହାର ଏକ ଗୋଟେ ବଡ଼ ମାନ୍ୟତା ରହିଛି। ବୁଢ଼ାପୀରଙ୍କୁ ହିନ୍ଦୁ, ମୁସଲିମ ସମସ୍ତେ ମାନନ୍ତି। ଯିଏ ନିଜ ମନସ୍କାମନା ଏଠି ମାନନ୍ତି, ଏଠି କୋଚିଲା ଖୁଣ୍ଟ ବାଡ଼େଇ ତାଙ୍କର ପବିତ୍ରତା ସହ ରହି ଯେ ଧର୍ମରେ ରହନ୍ତି, ସେ ଏଠି ତାଙ୍କର ମନସ୍କାମନାଟା ପୂର୍ଣ୍ଣ ହୁଏ। ତାଙ୍କର ମନସ୍କାମନା ପୂର୍ଣ୍ଣ। ହିନ୍ଦୁ ମୁସଲିମ ଆମର ଗୋଟେ ଭାଇଚାରାର ସମ୍ପର୍କ। ଏଠି କିଛି ଏମିତି କିଛି ବାରଣ ନାହିଁ ଯେ ମୁସଲିମ ଲୋକ ଯିବେ କେବଳ, ହିନ୍ଦୁ ଲୋକ ଯିବେ ନାହିଁ, ସେମିତି କିଛି ନାହିଁ। ମନ୍ଦିରରେ ସମସ୍ତେ ଯାଇପାରିବେ, ସମସ୍ତେ ପୂଜି ପାରିବେ।
ଏବଂ ସମସ୍ତେ ଏଇଠି ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହେଉଛି।
ହିନ୍ଦୁ ମୁସଲିମର ଭାଇଚାରାର ଦିଗ୍ଦର୍ଶନ ଦେଖାଏ ସେ ଆଜି ପ୍ରହରାଜପୁର ପଞ୍ଚାୟତ ଦେଖାଇଛି। କଟକ ଜିଲ୍ଲା କହିଲେ ଅତ୍ୟୁକ୍ତି ହେବ ନାହିଁ, ସାରା ବିଶ୍ୱରେ ତ ଏ ପାଳନ କରୁଛନ୍ତି। ଏ ଗସ୍ପାକର ଉର୍ସ ଯେଉଁ ପାଳନ ହେଉଛି ଆଜିକା ଦିନରେ, ଏଠି ଆମର ବହୁତ ଆଡ଼ମ୍ବରପୂର୍ଣ୍ଣ ସହିତ ଏଠି ଆମର ପାଳନ ହେଲା, ଯାହାକି ଯେଉଁଥିରେ ଆମର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ସେଠୀ ମହୋଦୟ ଏଠି ଆସି ପହଞ୍ଚିଥିଲେ। ତାଙ୍କୁ ବି ବହୁତ ଭଲ ଲାଗିଲା, ତାଙ୍କୁ ବି ଭଲ ଲାଗିଲା। ଆଗାମୀ ଦିନରେ କିଭଳି ଏଠି ଉନ୍ନତି ହେଇପାରିବ, ତା ବିଷୟରେ ବି ସେ ଚିନ୍ତା କଲେ ଆଉ ପ୍ରତିଶ୍ରୁତି ମଧ୍ୟ ଦେଲେ। ସେ କହିଲେ କି ଆଗାମୀ ଦିନରେ ଗୋଟାଏ ବାର୍ତ୍ତା ଦେବ ସାରା ଭାରତ ପାଇଁକି, ଏଇଟା ଗୋଟେ ବାର୍ତ୍ତା ଦେବ, ଭାଇଚାରାର ଗୋଟେ ବାର୍ତ୍ତା ଦେବ। ଏଠି ହିନ୍ଦୁ, ମୁସଲିମ, ଶିଖ, ଇସାଇ ସମସ୍ତେ ଏଠି ଆସନ୍ତି। ଏଠି ଆସି ହଜରତ ଗସ୍ପାକ ପାଖରେ ତାଙ୍କର କାର୍ଯ୍ୟକ୍ରମ ଯେଉଁ ଅସୁବିଧାରେ ପଡ଼ିଥାନ୍ତି, ଏଠି ଭଗବାନ ପାଖରୁ ଆଶୀର୍ବାଦ ନେଇଥାନ୍ତି। ଆଶୀର୍ବାଦ ନେଲେ ତାଙ୍କର ବହୁତ ମନସ୍କାମନା ପୂରଣ ହେଇଯାଇଛି, ଯାହାକି ଆଜି ଆମକୁ ଖୁସିର କଥା, ଯାହାକି ଆମର ପ୍ରହରାଜପୁର ପଞ୍ଚାୟତରେ ଆମର ସୌଭାଗ୍ୟ, ଆମେ ଏଠି ଜନ୍ମ ନେଇଛୁ, ଯାହାକି ଆଜିକା ଆମ ପୂର୍ବପୁରୁଷରୁ ଏଠି ଆଜି ପାଳନ କରୁଛନ୍ତି। ଆମର ଗସ୍ପାକର ଉତ୍ସବ ପାଳନ ହେଉଛି। ଆଜିକା ଦିନରେ ହଜାର ହଜାର ଶ୍ରଦ୍ଧାଳୁମାନେ ଏଠି ଆସିଛନ୍ତି। ଏଟା ବହୁତ ଭଲ ଲାଗୁଛି, ଖୁସିର ଖବର। ତା ସହିତ ଶକ୍ତି ଟିଭିକୁ ମଧ୍ୟ ଆମର ଉର୍ସ କମିଟି ତରଫରୁ ତାଙ୍କୁ ଧନ୍ୟବାଦ ଦିଆହେଉଛି।